ଆମେ ଖୋଜିଲୁ ଆଶୀର୍ବାଦ ବେହେରା, ଆଶୀର୍ବାଦ ପୁଅଙ୍କୁ ଜେରା, ଆଶୀର୍ବାଦକୁ ଜେରା, ଆଶୀର୍ବାଦକୁ ବେଲେ, ଆଶୀର୍ବାଦକୁ ସିବିଆଇ ଜେରା, ତାଙ୍କ ଜ୍ୱାଇଁକୁ ଜେରା। କଣ ଇଏ? ଲକ୍ଷ ଲକ୍ଷ ଖେଳାଳିଙ୍କ ଅଭିଶାପ ଆଶୀର୍ବାଦ ବାବୁ ଆପଣଙ୍କ ଉପରେ ପଡ଼ିବ। ସଞ୍ଜୟ ବାବୁ ଏବଂ ଆଶୀର୍ବାଦ ବାବୁ କୋଟି କୋଟି ଟଙ୍କା ମାରିକି ଖାଇକି ଭବିଷ୍ୟତ ଉଜାଡ଼ି ଦଉଛନ୍ତି କ୍ରିକେଟ ପ୍ରେମୀଙ୍କର। ନମସ୍କାର। ନାଁଟି ତାଙ୍କର ଆଶୀର୍ବାଦ, କିନ୍ତୁ ସିଏ ହଉଛନ୍ତି ଓସିଏ ପାଇଁ ଅଭିଶାପ। ଆପଣ କହିବେ, ଏଠି ଓସିଏ କୋଉଠୁ ଆସିଲା ଆଉ ଆଶୀର୍ବାଦ କୋଉଠୁ ଆସିଲା? ମୁଁ ସେଇ ଆଶୀର୍ବାଦ ବେହେରାଙ୍କ କଥା କହୁଛି, ଯୋଉ ଆଶୀର୍ବାଦ ବେହେରାଙ୍କର ନଜରରେ ଓସିଏ ହଉଛି ଗୋଟେ କାଚ କଣ୍ଢେଇ। ସିଏ ତାଙ୍କୁ ଯେମିତି ନଚେଇବେ, ଓସିଏ ସେମିତି ନାଚିବ। କୋଟି କୋଟି ଟଙ୍କା ଅର୍ଜନ କରିବା ପାଇଁ ବାପ ପୁଅ, ଅର୍ଥାତ୍ ସଞ୍ଜୟ ବାବୁ ଏବଂ ଆଶୀର୍ବାଦ ବାବୁ ଓସିଏକୁ ଗୋଟେ କାଚର କଣ୍ଢେଇ ଭାବିଛନ୍ତି। ସେଇଥିଲାଗି ଲକ୍ଷ ଲକ୍ଷ ଓଡ଼ିଆ କ୍ରିକେଟରଙ୍କର ଯୋଉ ସ୍ୱପ୍ନ ରହିଛି, ସେ ଦିନେ କ୍ରିକେଟ ଖେଳରେ ଓଡ଼ିଶାର ସମ୍ମାନ ବଢ଼େଇବେ, ମାନ ଇଜ୍ଜତ ରଖିବେ, ତାକୁ ସିଏ ପାଦରେ ଦଳି ଦଉଛନ୍ତି ବା କାଚର କଣ୍ଢେଇ ଭଳି ଫିଙ୍ଗିକି ଫୋପାଡ଼ିକି ଭାଙ୍ଗି ଦଉଛନ୍ତି। ଆଉ ଯିଏ ପୁଳା ପୁଳା ଟଙ୍କା ଦଉଛି, ସେଇ ଟଙ୍କା ନେଇକି ସିଏ ବିଭିନ୍ନ ଲୋକଙ୍କର ଭବିଷ୍ୟତକୁ ଜଳାଞ୍ଜଳି ଦେବା ସହିତ ତାଙ୍କର ପକେଟ ଗରମ କରୁଛନ୍ତି। ଏବଂ ଯୋଉମାନଙ୍କର ଖାତା ଖତିଆନ ନାହିଁ, ଯୋଉମାନେ ବ୍ୟାଟ୍ ଧରିବା ଭଲସେ ଶିଖିନାହାନ୍ତି, ସେମାନେ ଯାଇକି ଖେଳି ପାରୁଛନ୍ତି। କିନ୍ତୁ ଆଜ୍ଞା, ଓଡ଼ିଶାରୁ ଭଲ ପ୍ରତିଭାଟି ଆଜ୍ଞା ଦବି ଯାଉଛି। ସେଇଥିପାଇଁ ତ ଗୋଟେ ଫଟୋଟି ଭାଇରାଲ ହେଲା। ମୁଁ କାହିଁକି ଆଜି ଏ ଭିଡ଼ିଓ କଲି, ମୋ ମନକୁ ଆସିଲା ଆମର ଯୁବ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ, ତାଙ୍କ ନାଁ ସୂର୍ଯ୍ୟବଂଶୀ, ଆଉ ବିହାରର ଜଣେ 14 ବର୍ଷର ଜଣେ ହ୍ୟାଣ୍ଡସମ୍ ହିରୋ ଭଳିଆ ଦେଖାଯାନ୍ତି କ୍ରିକେଟର, ସିଏ ବି ସୂର୍ଯ୍ୟବଂଶୀ। ଯେତେବେଳେ ଭାରତୀୟ ଜନତା ପାର୍ଟିର IT cell କହିବା, କର୍ମକର୍ତ୍ତା କହିବା, ଫଟୋଟି ପକେଇଲେ, ମୋ ମନକୁ କୋଶ୍ଚିନ୍ କେମିତି ନ ଆସିବ? ଯେତେବେଳେ ମୋ ମନ୍ତ୍ରୀ ଏବଂ ବିହାରର ଜଣେ ଭଲ କ୍ରିକେଟରକୁ ଯଦି ତୁଳନା କରାଗଲା, ମୁଁ ତ ଭାବିବି ନା ଯେ ମୋ ଓଡ଼ିଆ ଭାଇମାନେ କୋଉ ଦିନ କେବେ ଯାଇକି ସେଇଭଳି ସ୍ଥାନରେ ବସିବେ। ଆପଣ ଭାବିଲେ, ଆପଣ ଗାଁ ଗଣ୍ଡାକୁ ଯେତେବେଳେ ଟାଉନରୁ ଯାଉଥିବେ, ଆପଣ ଦେଖୁଥିବେ ଆପଣଙ୍କ ଝରକା ପାଖରେ ଯଦି କିଛି ବିଲ ଅଛି, ଉଦୁ ଉଦିଆ ଖରାବେଳେ, ଏଇ ଖରା ଦିନେ ଛାତ୍ରଛାତ୍ରୀମାନେ ସ୍କୁଲରୁ ଆସିଲା ପରେ ବ୍ୟାଟ୍ ବଲ୍ ଧରିକି ଆପଣ ଦେଖିଛନ୍ତି ପିଲା କେମିତି ଖେଳନ୍ତି ଆଜ୍ଞା? ବାଉଁଶକୁ କାଟିକି ଷ୍ଟମ୍ପ କରନ୍ତି। ବଲ୍ କିଣିବା ପାଇଁ ପଇସା ନଥାଏ, ଚାନ୍ଦା ଆଦାୟ କରନ୍ତି ଖେଳାଳିମାନେ। ସମସ୍ତେ 5 5 ଟଙ୍କା ଦେଲେ ସେମାନେ ବଲ୍ କିଣିବେ। ବ୍ୟାଟ୍ ଆଜ୍ଞା କିଏ ଆଜ୍ଞା ନଡ଼ିଆ ଫାଉଡ଼ାରେ ତିଆରି କଲାନି ତ କିଏ ଆଜ୍ଞା କଣ୍ଟା ବାଇଁଶି ଗଛ ଖୋଜିଲାନି ଯେ ଆଜ୍ଞା ବ୍ୟାଟ୍ ତିଆରି କରିବ। ଏଇଭଳି ପରିସ୍ଥିତିରେ ଆମର ଓଡ଼ିଆ କ୍ରିକେଟର ପ୍ରେମୀମାନେ କ୍ରିକେଟ ଖେଳି ଖେଳି ଅନେକ ଖ୍ୟାତି ମଧ୍ୟ ଅର୍ଜନ କରିଛନ୍ତି। ଆମେ ଦେଖିଛୁ, ଆମ କେନ୍ଦ୍ରାପଡ଼ାରୁ କହିବା, କଟକରୁ କହିବା, ଜଗତସିଂହପୁରରୁ କହିବା, ଖୋର୍ଦ୍ଧାରୁ କହିବା, ଭୁବନେଶ୍ୱରରୁ କହିବା, ବହୁତ ପ୍ରତିଭା ଆଜ୍ଞା ଆମେ ଆଖିରେ ଦେଖିଛୁ, ସେମାନେ ଯାଇକି ଜିତିକି ଆସନ୍ତି। କିନ୍ତୁ ବିହାରରୁ ଆସନ୍ତି ଖେଳିବା ପାଇଁ, ଏମାନେ ସେଠି ଜିତନ୍ତି ଆଜ୍ଞା। ତାମିଲନାଡୁରୁ ଆସନ୍ତି, ସେମାନେ ଯାଇକି ଖେଳିକି ତାଙ୍କୁ ହରେଇକି ଟ୍ରଫି ନେଇକି ଆସନ୍ତି। କିନ୍ତୁ ଆଜ୍ଞା, କ'ଣ ଓସିଏର ଚିନ୍ତା ନାହିଁ? ଏତେ ଷ୍ଟ୍ରିମ୍ ସେମାନେ କରୁଛନ୍ତି। ଆପଣ ଦେଖିଥିବେ, ପ୍ରତ୍ୟେକଟି ସ୍ଥାନରେ ଯୋଉଠି ଭଲ ଖେଳ ହଉଛି, ଷ୍ଟ୍ରିମ୍ କରାହଉଛି। କାହିଁ ଆଶୀର୍ବାଦ ବାବୁ ଆଉ ତାଙ୍କ ପୁଅ ବସିକି ସେ ଖେଳର ଷ୍ଟ୍ରିମ୍ ତାକୁ ଦେଖୁନାହାନ୍ତି ଯେ କିଏ ଭଲ ଖେଳ ଖେଳୁଛି? ଯଦି ତାଙ୍କର ଟଙ୍କା ଦରକାର, ଆଶୀର୍ବାଦ ବାବୁ, ଆପଣ କହିବେ ଯେ କେନ୍ଦ୍ରାପଡ଼ାର ଅମକ ଯୁବକ, ଭୁବନେଶ୍ୱରର ଅମକ ଯୁବକ, ଏମାନେ ଯଦି ଖେଳ ଖେଳିବେ, ତାହେଲେ ଆପଣମାନେ ମତେ ଟଙ୍କା ଦିଅନ୍ତୁ। ଆମେ ସମସ୍ତେ ଆଜ୍ଞା ଭିକ ମାଗିକି ଯୋଉ 5 ଟଙ୍କା ଲେଖା ଆଦାୟ କରିକି ଯୋଉ ବଲ୍ କିଣିକି ଆମେ ଖେଳୁ, ସେ 5 ଟଙ୍କାରେ ବଲ୍ ନ କିଣିକି ସେ 5 5 ଟଙ୍କା ଆଦାୟ କରିକି ଆପଣଙ୍କୁ ଦବୁ, ଆପଣ ସେ ପିଲାମାନଙ୍କର ଭବିଷ୍ୟତଟାକୁ ଗଢିବେ। ଆପଣ ଟଙ୍କା ପାଇଁ କାହିଁ ଏମିତି ହାଁ ହାଁ ହଉଛନ୍ତି? ଏଠି ରାଜନୀତି ଆଜ୍ଞା ପଶିନି, ରାଜନୀତି ଦିଗକୁ ଆମେ ଯିବୁନି, ଆମେ ଯିବୁ ଭବିଷ୍ୟତ ଦିଗକୁ। ନବୀନ ବାବୁଙ୍କ କଥା ଟିକେ ଆପଣ ଭାବି ପାରୁନାହାନ୍ତି କି? ନବୀନ ବାବୁ, ହକି ଖେଳ କୋଉଠି ଥିଲା? ଆମର ଜାତୀୟ ଖେଳ ହଉଛି ହକି। ନବୀନ ବାବୁଙ୍କ ଦୃଷ୍ଟିରେ ଜାତୀୟ ଖେଳ ଥିଲା। କିନ୍ତୁ ଆପଣମାନେ ଯଦି କାହାକୁ ପଚାରିବେ, ଯଦି ଗୋଟେ ପିଲା ପାଠଶାଠ ପଢିନି, କେବଳ କ୍ରିକେଟ ଖେଳିବ, ଆଉ ତାକୁ ପଚରାଯିବ ଜାତୀୟ ଖେଳ ନାଁ କଣ, ତା ପାଟିରୁ କ୍ରିକେଟ ବାହାରିଯିବ। କାରଣ ସେ ଯୁଆଡେ ଯିବ କ୍ରିକେଟ, କ୍ରିକେଟ, କ୍ରିକେଟ। ଆମର ଫୁଟବଲ ଖେଳାଯାଉଛି କୋଉ ପଟେ ନା ପାହାଡ଼ିଆ ଅଞ୍ଚଳରେ। ଆମର ଆଦିବାସୀ ପିଲାମାନେ ଫୁଟବଲ ଖେଳିକି ମଧ୍ୟ ଖ୍ୟାତି ଅର୍ଜନ କରୁଛନ୍ତି। କିନ୍ତୁ କ୍ରିକେଟର ଭବିଷ୍ୟତ କଣ? ନବୀନ ବାବୁ ତ ହକିର ଭବିଷ୍ୟତ ଗଢ଼ିଦେଲେ। ବିଶ୍ୱ ଦେଖିଲା ହକିକୁ, ନବୀନ ବାବୁ କରିଥିଲେ। କିନ୍ତୁ ଆଶୀର୍ବାଦ ବେହେରା ଏତେ ଦିନ ଦାୟିତ୍ୱରେ ରହିଲା ପରେ କଣ କରିଛନ୍ତି? ଯୋଉ ବାରବାଟୀ ଚାରିପଟରେ ଦୋକାନ କରିକି ଯୋଉ କୋଟି କୋଟି ଟଙ୍କା ଅର୍ଜନ କରୁଥିଲେ, କୋଟି କୋଟି ଟଙ୍କା ଖାଇ ଦେଇଛନ୍ତି। ନାମକ ମାତ୍ର ଯୋଉମାନେ ଖେଳର ନାଁ ଅକ୍ଷର ଜାଣିନାହାନ୍ତି, ଳ ଅକ୍ଷର ଜାଣିନାହାନ୍ତି, ତାଙ୍କର ଭବିଷ୍ୟତ ଗଢିଛନ୍ତି। କିନ୍ତୁ ଆଜ୍ଞା, ଯୋଉମାନେ ଖରା ତରାରେ ଝାଳ ନାଳରେ ଆଣ୍ଠେଇକି ଖେଳିଛନ୍ତି, ଆଶିର୍ବାଦ ବେହେରା ତାଙ୍କ ଉପରେ ଅଭିଶାପ ପକେଇଛନ୍ତି। ଲକ୍ଷ ଲକ୍ଷ ଖେଳାଳିଙ୍କ ଅଭିଶାପ ଆଶିର୍ବାଦ ବାବୁ ଆପଣଙ୍କ ଉପରେ ପଡିବ। ଆପଣ ଯୋଉ କୁଦୃଷ୍ଟି ପକେଇକି ପକେଟ ଗରମ କରୁଛନ୍ତି, ସେ ଯୋଉ ସଞ୍ଜୟ ବାବୁ ଏବଂ ଆଶିର୍ବାଦ ବାବୁ, ଆପଣଙ୍କ ଉପରେ ତାର ଅଭିଶାପ ପଡିବ, ଆପଣ ଭୋଗିବେ। ବିଗତ ଦିନରେ ସମ୍ପୂର୍ଣ୍ଣ ଜିନିଷ ଖୋଳିବି। ଆପଣଙ୍କର କଣ ଯେତେ ଆଜ୍ଞା ଅଛନ୍ତି ଆପଣଙ୍କର ସମ୍ପର୍କୀୟ, ସମସ୍ତେ ଦୁର୍ନୀତିଗ୍ରସ୍ତ, ସମସ୍ତେ ଆଜ୍ଞା କୋଟିପତି, ପରର ତଣ୍ଟି ଚିପିକି ଖାଇଛନ୍ତି ପଇସା। ଆମେ ଖୋଜିଲୁ ଆଶିର୍ବାଦ ବେହେରା, ଆଶିର୍ବାଦ ପୁଅଙ୍କୁ ଜେରା, ଆଶୀର୍ବାଦକୁ ଜେରା, ଆଶୀର୍ବାଦକୁ ବେଲେ, ଆଶୀର୍ବାଦକୁ ସିବିଆଇ ଜେରା, ତାଙ୍କ ଜ୍ୱାଇଁକୁ ଜେରା। କଣ ଇଏ? ଗୋଟେ ଗରିବ ଲୋକ ଖାଇବାକୁ ପାଉନି, କିନ୍ତୁ ଆପଣ କୋଟି କୋଟି ଟଙ୍କା ମାରିକି ଖାଇକି ଭବିଷ୍ୟତ ଉଜାଡ଼ି ଦଉଛନ୍ତି କ୍ରିକେଟ ପ୍ରେମୀଙ୍କର। ଆଜ୍ଞା, ଦେଖିବା ଆପଣ କୋଉ ବାଟ ଦେଇ ଖସିବେ। ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।